ସପ୍ତମ ଶ୍ରେଣୀର ଜଣେ କୁନି ଝିଅ ପାଠପଢ଼ାରେ ଯେତିକି ଦକ୍ଷ, ସଙ୍ଗୀତରେ ସେତିକି ପ୍ରତିଭାଶାଳୀ। ନିଜ ସୁମଧୁର କଣ୍ଠରେ ଭଜନ ପରିବେଷଣ କରି ଏବେ ବଲାଙ୍ଗୀରରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ରୁଦ୍ରାଣୀ ପ୍ରିୟଦର୍ଶିନୀ ସାହୁ। ଛୋଟବେଳୁ ବାପାଙ୍କ ପ୍ରେରଣା ଓ ଉତ୍ସାହରେ ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ନିୟମିତ ଅଭ୍ୟାସ ଏବଂ ନିଷ୍ଠା ବଳରେ ଆଜି ସେ ଭଜନ ଗାୟିକା ଭାବେ ସମସ୍ତଙ୍କର ହୃଦୟ ଜିତୁଛନ୍ତି। ପାଠପଢ଼ାରେ ଜଣେ ସଫଳ ଡାକ୍ତର ହେବା ସହ ସଙ୍ଗୀତ ଜଗତରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବାର ତାଙ୍କର ସ୍ୱପ୍ନ ରହିଛି। ବାପା ମାଙ୍କ ଭଲ ପାଇବା, ବିଶ୍ୱାସ ଓ ସହଯୋଗ ହିଁ ତାଙ୍କ ସଫଳତାର ମୂଳ ଶକ୍ତି ବୋଲି ସେ କହନ୍ତି। କୁନି ବୟସରେ ନିଜ ପ୍ରତିଭା ବଳରେ ରୁଦ୍ରାଣୀ ପ୍ରିୟଦର୍ଶିନୀ ସାହୁ ଆଜି ବଲାଙ୍ଗୀର ମାଟିର ଜଣେ ଚର୍ଚ୍ଚିତ କୁନି ପ୍ରତିଭା ଭାବେ ବେଶ୍ ପରିଚିତ ହୋଇପାରିଛନ୍ତି।
ମୋ ନାଁ ରୁଦ୍ରାଣୀ ପ୍ରିୟଦର୍ଶିନୀ ସାହୁ। ମୁଁ ଶ୍ରେଣୀ ସପ୍ତମରେ ପଢ଼େ ଆଉ ମୋ ସ୍କୁଲର ନାଁ ହେଲା ରୋଶନୀ ସ୍କୁଲ।
ଆପଣ ଗୀତ ଗାଉଛନ୍ତି, ସୁନ୍ଦର ଗୀତ ଗାଉଛନ୍ତି। କେଉଁ କେଉଁ ଗୀତ ଗାଆନ୍ତି?
ଭଜନକୁ ମୁଁ ବେଶୀ ପ୍ରାୟୋରିଟି ଦିଏ।
ଭଜନକୁ ଫୋକସ୍ କରନ୍ତି। ହଁ, କେବେଠୁ ଏ ଭଜନ ସଙ୍ଗ ଗାଇଛନ୍ତି ଆପଣ? ମାନେ ଭଜନ ଲାଇନକୁ କେବେ ଆସିଲେ ଆପଣ, ଗୀତ ଲାଇନକୁ?
ବୋଧେ 8 ବର୍ଷ।
କାହାଠୁ ଇନ୍ସପାୟାର ହେଇକି ଆସିଲେ?
ମୋ ଗୁରୁଜୀ ଶୁଭ୍ରାଂଶୁ ଶେଖର ମିଶ୍ର ଆଉ ମୋ ବାପା।
ବାପା ବି ଗୀତ ଗାଆନ୍ତି। କ'ଣ ଗୋଟେ ଭଜନ ସଙ୍ଗ ଯେଉଁଟାକି ଆପଣ ପ୍ରଥମେ ଶିଖିଥିଲେ ଆଉ ଏବେ ବି ଆପଣଙ୍କ ଦିମାଗରେ ରହିଛି, ସେ ଭଜନ ସଙ୍ଗ କେଉଁଟା ଆପଣ ଟିକେ ଆପଣ ଦର୍ଶକଙ୍କ ପାଇଁ ଗାଇ ଦିଅନ୍ତୁ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ ଖଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ପାଠ ବି ପଢ଼ୁଛନ୍ତି, ଆପଣ କେମିତି ମ୍ୟାନେଜ୍ କରନ୍ତି ବେଟା?
ମୋ ଟାଇମ୍ ହେଉଛି 4ଟାରୁ 8ଟା ଭିତରେ ମୁଁ ପାଠ ପଢ଼ା, ଟ୍ୟୁସନ୍ ସବୁ ଥାଏ। ତାପରେ 8ଟାରୁ 10ଟା ଭିତରେ ନିଜର ସେଲ୍ଫ ଷ୍ଟଡ଼ି। ତାପରେ ସକାଳ ୟା ରାତିର ଯେତେବେଳେ ଟାଇମ୍ ମିଳେ, ସେତେବେଳେ ସଙ୍ଗ କରେ।
ବାପା ମାଆଙ୍କ ସପୋର୍ଟ କେମିତି ଥାଏ ଆପଣଙ୍କ ପ୍ରତି?
ବାପା ମା ଦୁଇ ଜଣ କହନ୍ତି କି ପାଠରେ ଯେତେ ମନ ଥାଏ, ତାହା ସହ ସଙ୍ଗରେ ବି ସେତେ ମନ ଥିବା ଦରକାର।
ଆପଣ କେବେ ଭାବିଥିଲେ ଯେ ଆପଣ ଯେ ଏତେ ସୁନ୍ଦର ଗୀତ ଗାଇପାରିବେ ବୋଲି? ବାପାଙ୍କଠୁ ଇନ୍ସପାୟାର ହେଇଛନ୍ତି। ଆପଣ ଏଇ ଗୀତ ଜଗତକୁ ଯଦି ଦେଖିବା, ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଫାଷ୍ଟ ମୁଁ ଗୋଟେ ଡକ୍ଟର ହେବା ଚାହୁଁଛି, ତାପରେ ସିଙ୍ଗର ବି ହେବା ଚାହୁଁଛି।
ଆପଣଙ୍କ ଯେଉଁଟା ପ୍ରଥମ ମଞ୍ଚ ଯେଉଁଟା ଥିଲା, କେଉଁଟା ଥିଲା? ଆଉ ଏବେକାର ରିସେଣ୍ଟ ମଞ୍ଚ ଯେଉଁଟା ଥିଲା, ସେଇଟା ମଧ୍ୟ କେଉଁଟା ଥିଲା?
ରିସେଣ୍ଟ ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ଟେ ଥିଲା, ଯେଉଁ ଆଉ ଯେଉଁ ପହଲା ଷ୍ଟେଜ୍ ମୋର, ସେଇଟା ଇସ୍କନ ଥିଲା।
ହୁଁ ହୁଁ
ଆଉ ସ୍କୁଲରେ ବି ଥିଲା।
ଯଦି ପ୍ରଥମ ମଞ୍ଚକୁ କମ୍ପେୟାର କରିବା ଆଉ ଏବେକାର ରିସେଣ୍ଟ ମଞ୍ଚକୁ କମ୍ପେୟାର କରିବା, ଆପଣଙ୍କୁ କେମିତି ଲାଗିଥିଲା?
ଫାର୍ଷ୍ଟ ମଞ୍ଚ ଯେଉଁ ଥିଲା, ସେତେବେଳେ ମୋତେ ବହୁତ ଡର ଲାଗୁଥିଲା କି କେମିତି ହେବ, କେଉଁ ସମୟରେ ମୋତେ କେତେବେଳେ କହିବାର ଅଛି, କିଛି କ'ଣ ଗାଇବାର ଅଛି, ସେତେବେଳେ ବି ଥିଲା। ଆଉ ଏବେ ମୁଁ ସବୁ ଜାଣି ପକେଇଥିଲି କି ସେତେବେଳେ ସେଇ କଥାଟା କହିବାର ଅଛି ଆଉ ସମୟରେ ସେଇ କଥାଟା କହିବାର ଅଛି।
ଏକ୍ସପିରିଏନ୍ସ ହେଇଯାଇଛି ଟିକେ।
ହଁ।
ଦେଖନ୍ତୁ, ଆପଣ ଏତେ ସୁନ୍ଦର ଯେତେବେଳେ ଗୀତ ଗାଉଛନ୍ତି, ନିହାତି ଭାବରେ ପ୍ରାଇଜ୍ ପାଇଥିବେ। ହଁ, ଯେଉଁଟା ଆପଣଙ୍କର ପ୍ରଥମ ପ୍ରାଇଜ୍ ଥିଲା, ଆପଣ ଯେତେବେଳେ ମଞ୍ଚରେ ରିସିଭ୍ କରିଥିଲେ, ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ଖୁସି ଲାଗୁଥିଲା। ଆଉ ମୁଁ ସେତେବେଳେ ଭାବିନଥିଲି କି ସେଇଟା ମୁଁ ପାଇବି ବୋଲି। ତ ଏତେ ଖୁସି ମୁଁ ଜାଣି ନ ପାରିଥିଲି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରେଣୁବାଲା ମହାରଣା। ମୁଁ ସାଗରପଡ଼ା ବଲାଙ୍ଗୀରରେ ରହୁ।
ଆପଣଙ୍କ ଝିଅକୁ ନେଇକି ଏବେ ବଲାଙ୍ଗୀର ମାଟିରେ ବେଶ ଚର୍ଚ୍ଚା, କାରଣ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି କିନ୍ତୁ ସୁନ୍ଦର ଗୀତ ଗାଉଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଫାଷ୍ଟ ତ ତା ଗୀତ ଗାଇବାର ଇଏ ବି ମୋତେ ବହୁତ ଖୁସି ଲାଗେ, କାରଣ ମୁଁ ଯେତେବେଳେ ଝିଅ ଛୋଟ ଥିଲା, ସେ ସେତେବେଳେ ଟିଭି ଦେଖିକି ମାଇକ୍ରୋଫୋନ୍ ଧରିକି ତା ତା ହିସାବରେ ସେ ଗୀତ ବୋଲି ପକାଏ। ଯେହେତୁ ତା ବାପା ସିଙ୍ଗରଟେ, ସେ ତା ବାପା ଯେତେବେଳେ ହାରମୋନିୟମ ଧରିକି ବସିଥିବେ, ସେ ଆସିକି କିଛି ନ ଜାଣିଲେ ବି ସେ ହାରମୋନିୟମ ସାମ୍ନାରେ ବସି ପଡ଼େ। ତା ହିସାବରେ ସେ ଗୀତକୁ ପ୍ରାକ୍ଟିସ୍ କଲା ଲେଖେ ଇଏ କରେ। ସେ ଦେଖିକି ମୁଁ ମୋ ହଜବେଣ୍ଡଙ୍କ ସାଥିରେ କଥା ହେଲି କି ନାଇଁ, ଆମେ ଝିଅକୁ ଗୀତ କ୍ଲାସ୍ ଦେବା। ଆଉ ମୁଁ ତାଠୁ ବହୁତ ସ୍ୱପ୍ନ ଦେଖିଛି, ସେ ଆଗ ଯାଇକି ଷ୍ଟେଟ୍ ଲେଭେଲ୍ ହଉ, ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ସେ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁ, ଯାଇକି ଗୀତ ଗାଉ। ଆଉ ଇଏ ଝିଅର ସବୁ ଅଲଗା ଆକ୍ଟିଭିଟି ମାନେ ବି ବହୁତ ବଢ଼ିଆ ଅଛି। ସେ ବଢ଼ିଆ ସ୍ପିଚ୍ କହେ, ଆଙ୍କରିଂ କରେ। ସେ ଅଦର୍ସ ଆକ୍ଟିଭିଟିରେ ବହୁତ ଇଏ। ତା ସହିତ ସେ ପାଠ ବି ପଢ଼େ, ସବୁଠି ବଢ଼ିଆ, ଟ୍ୟୁସନ୍କୁ ବି ଟାଇମ୍ ଦିଏ, ମ୍ୟୁଜିକ୍କୁ ବି ଟାଇମ୍ ଦିଏ।
ବାପାଙ୍କଠୁ ଇନ୍ସପାୟାର ହେଇଛନ୍ତି ଝିଅ।
ଆଜ୍ଞା।
ଆଉ ଏବେ ବଲାଙ୍ଗୀର ମାଟିରେ କମାଲ କରୁଛନ୍ତି ପୁରା।
ଆଜ୍ଞା।
ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ଅଜିତ କୁମାର ସାହୁ।
ଆଜ୍ଞା, ଆପଣଙ୍କ ଝିଅ ଏତେ ସୁନ୍ଦର ଗୀତ ଗାଉଛନ୍ତି, ସେ କହୁଥିଲେ ଯେ ବାପାଙ୍କଠୁ ହିଁ ଇନ୍ସପାୟାର ହେଇଛି ଗୀତ ଗାଇ ହଁ, ଗୀତ ଗାଇବା ପାଇଁ ଆପଣ କ'ଣ କେମିତି ଶିକ୍ଷା ଦେଲେ ତାଙ୍କୁ, ଆଜି ଏତେ ସୁନ୍ଦର ଗୀତ ଗାଉଛନ୍ତି?
ଆଜ୍ଞା। ମୋର ବି ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଛୁଆ ବେଳୁ। ତ ଯାହା ମୋର ଇଚ୍ଛା, ତାହା ତା ଭିତରେ ଟିକେ ପୂରଣ ହଉ ବୋଲି ମୋର ବି ଆଶା ଆଉ ଭରସା। ଆଉ ବାକି ତା ଇଚ୍ଛା, ସେ ଯାହା କରିବ। ମୁଁ ତାକୁ ପ୍ରଥମରୁ ହିଁ ପୁରା ଫ୍ରି ଛାଡ଼ି ଦେଇଛି, ସେ ଯେଉଁ ଲାଇନ୍କୁ ଯିବାକୁ ଚାହିଁବ ସେ ଯିବ।
ଦେଖନ୍ତୁ, ରୁଦ୍ରାଣୀ ପାଠ ଯେମିତି ଭଲ ପଢ଼ନ୍ତି, ଗୀତ ବି ସେମିତି ଚମତ୍କାର ଗାଆନ୍ତି। ହଁ, ତ ଯେତେବେଳେ ସେ ଗୁଡ଼ାଏ ସ୍ୱପ୍ନ ଦେଖିଛନ୍ତି, ବାପା ମା ହିସାବରେ ଆପଣ କ'ଣ କହିବେ, ତାଙ୍କ ବାପା ହିସାବରେ?
ନାଇଁ, ସେ ଯାହା ସ୍ୱପ୍ନ ଦେଖିଛି ସେ ପୁରା କରୁ। ଆମେ ତା ପଛରେ ଅଛୁ, ଫୁଲ୍ ସପୋର୍ଟରେ ଅଛୁ। ମୁଁ ମାନେ ଘର ଭିତରେ ଯାହା, ବାହାର ଦୁନିଆରେ ବି ମୁଁ ତା ଭିତରେ ଅଛି।
ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଆପଣଙ୍କ ଝିଅ ପୂରଣ କରିବେ ତାହେଲେ?
ସେଟା ତା ଉପରେ ରହିଲା ଆଉ ତାର ଚେଷ୍ଟା ଆଉ ଯାହା ଭଗବାନଙ୍କର ଇଚ୍ଛା।
ପରିଶ୍ରମ। ଆଜ୍ଞା, ଆପଣ ତାହେଲେ ଯେଉଁ ଗୀତ ଗାଉଛନ୍ତି, ଆପଣ ପୁରା ସପୋର୍ଟ କରୁଛନ୍ତି ତାହେଲେ ତାଙ୍କୁ?
ପୁରା ଫୁଲ୍ ସପୋର୍ଟ, ତାର ପାଠ ପଢ଼ାରେ ହଉ କି ଗୀତରେ ବି ହଉ। ଗୀତରେ ବେଶୀ, ଯେହେତୁ ମୋର ବି ଇଚ୍ଛା। ମୁଁ ବି ଏବେ ମଧ୍ୟ ଶିକ୍ଷା ଚାଲିଛି ମୋର। ଶିଖୁଛି। ସେଟା ଚାହିଁବି ସେ ବି ଶିଖୁ ଆଉ।
ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରେଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।